ଟ୍ରେନରେ ଯାତ୍ରା କରିବା ସମୟରେ ଆଉ ଖାଇବା ସମସ୍ୟା ଭୋଗିବାକୁ ପଡ଼ିବନି। ଏଣିକି ଫ୍ଲାଇଟ୍ ଭଳି ଖାଦ୍ୟର ମଜା ଟ୍ରେନରେ ମଧ୍ୟ ପାଇବେ ଯାତ୍ରୀ। Indian Railway Catering and Tourism Corporation ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଆଣୁଛି, ଯାହା ଆପଣଙ୍କ ଯାତ୍ରା ଅଭିଜ୍ଞତାକୁ ସମ୍ପୂର୍ଣ୍ଣ ରୂପ ଦେବ। ଟ୍ରେନ୍ର ଖାଦ୍ୟ ଏବେ କେବଳ ତାଜା ଏବଂ ସ୍ୱାଦିଷ୍ଟ ନୁହେଁ, ବରଂ ବିମାନ ପରି ପ୍ରିମିୟମ ଗୁଣବତ୍ତାର ମଧ୍ୟ ହେବ। ଏହାକୁ ହାସଲ କରିବା ପାଇଁ ଆଇଆର୍ସିଟିସି ସମଗ୍ର ସିଷ୍ଟମକୁ ପୁନଃ ନିର୍ମାଣ କରୁଛି। ଏହି ପରିବର୍ତ୍ତନକୁ ପାରାଡାଇମ୍ ସିଫ୍ଟ ବୋଲି ନାମ ଦିଆଯାଇଛି। ଆଇଆର୍ସିଟିସି ପ୍ରତିଦିନ ପ୍ରାୟ 1.65 ନିୟୁତ ଯାତ୍ରୀଙ୍କୁ ସେବା ପ୍ରଦାନ କରେ। ଏତେ ବଡ଼ ସ୍ତରରେ ଉନ୍ନତ ଗୁଣବତ୍ତା ସୁନିଶ୍ଚିତ କରିବା ପାଇଁ ଖାଦ୍ୟ ପ୍ରସ୍ତୁତି ଏବଂ ପରିବେଷଣ ପ୍ରକ୍ରିୟାକୁ ଏବେ ସମ୍ପୂର୍ଣ୍ଣ ପୃଥକ କରାଯାଇଛି। ଏହାର ଅର୍ଥ ହେଉଛି, ଖାଦ୍ୟ ବୃତ୍ତି F&B ଅପରେଟରମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯିବ ଏବଂ ଆଇଆର୍ସିଟିସି ଦଳ ଦ୍ୱାରା ଯାତ୍ରୀମାନଙ୍କ ନିକଟରେ ପହଞ୍ଚାଯିବ। ଏହି ନୂତନ ବ୍ୟବସାୟ ଅଧୀନରେ ଦେଶବ୍ୟାପୀ ଅନେକ ପ୍ରସିଦ୍ଧ ରେଷ୍ଟୁରାଣ୍ଟ ଚେନ୍, ବିମାନ କ୍ୟାଟରିଂ କମ୍ପାନୀ ଏବଂ ଶିଳ୍ପ ରୋଷେଇ ଘର ଏବେ ଟ୍ରେନ୍ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଏହା ନିଶ୍ଚିତ କରିବ ଯେ ଯାତ୍ରୀମାନଙ୍କୁ ପରିବେଷଣ କରାଯାଉଥିବା ଖାଦ୍ୟ ତାଜା, ଉଚ୍ଚମାନର ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛ ଦେଖି ପରିବେଷଣ କରାଯିବ। ଯଦି ଦେଖିବେ, ବର୍ତ୍ତମାନ ଯାତ୍ରୀଙ୍କୁ କେବଳ କ୍ୱାଲିଟି ଖାଦ୍ୟ ଦିଆଯିବ ନାହିଁ, ବରଂ ମେନ୍ୟୁରେ ସ୍ଥାନୀୟ ଖାଦ୍ୟକୁ ମଧ୍ୟ ସାମିଲ କରାଯାଇଛି। ଏହାଦ୍ୱାରା ଯାତ୍ରୀମାନଙ୍କର ଯାତ୍ରା ଆହୁରି ଆନନ୍ଦମୟ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।